ପିଲାମାନେ, welcome to this video. ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ପାଇଁ ସବୁଠାରୁ ସହଜ ଏବଂ ସରଳ ମାଧ୍ୟମ ହେଉଛି ରଚନା। ଓଡ଼ିଆ ରଚନା ବହିକୁ ବାହାର କରିବ ଏବଂ ସେଇ ଯେଉଁ ରଚନା ଗୁଡ଼ିକ ଅଛି, ସେ ରଚନା ଗୁଡ଼ିକୁ ଟ୍ରାନ୍ସଲେଟ୍ କରିବାକୁ ଆରମ୍ଭ କରିବ, ଯାହାଦ୍ୱାରା କି ତୁମର ଟ୍ରାନ୍ସଲେସନ୍ ପାୱାର ବଢ଼ିବା ସହିତ ସେଇଗୁଡ଼ିକୁ କନଭରସେସନ୍ରେ ୟୁଜ୍ କରିବ ଏବଂ ସ୍ପୋକନ୍ ଇଂଲିଶ ମଧ୍ୟ ୟୁଜ୍ ହେଇଯିବ। ଓକେ, ତ ଯେଉଁମାନଙ୍କର ଶିଖିବାର ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ ରଖି ଆରମ୍ଭ କରିବା। ଓକେ, ଦେଖ, ସପୋଜ୍ ତୁମ କୁକୁର। ଓକେ, ତୁମ କୁକୁର ବା your dog. ଆମେ ତୁମ କୁକୁର ରଚନା ଓଡ଼ିଆରେ ଦେଇଛି, ଆମେ ତାକୁ ଟ୍ରାନ୍ସଲେଟ୍ କରିବା ଇଂଲିଶକୁ, ବୁଝିଲା? ଯାହାଦ୍ୱାରା କି ଆମର ଇଂଲିଶ ଟ୍ରାନ୍ସଲେସନ୍ ପାୱାର ବଢ଼ିବା ସହିତ ଆଉ କ'ଣ ନା କନଭରସେସନ୍ ବି ସେଇଗୁଡ଼ାକୁ ଆମେ କରିପାରିବା ଡେଲି ପ୍ରାକ୍ଟିସ୍ରେ। ଦେଖିବା, ଆରମ୍ଭ କରିବା। ଉପକ୍ରମରେ କ'ଣ? ଇଣ୍ଟ୍ରୋଡକ୍ସନ୍। ଉପକ୍ରମଟା କ'ଣ ନା ଇଣ୍ଟ୍ରୋଡକ୍ସନ୍। ବୁଝିଲା ପିଲାମାନେ? Introduction, INTRODUCTION, introduction. ବୁଝିଲା ପିଲାମାନେ? ମୋର ଗୋଟିଏ ପୋଷା କୁକୁର ଅଛି। ଆମେ ଫାଷ୍ଟ ଲାଇନ୍ ଲେଖିବା। ମୋର ଗୋଟିଏ ପୋଷା କୁକୁର ଅଛି ଟ୍ରାନ୍ସଲେଟ୍ କଲେ କ'ଣ ହେବ? I have a pet cat, dog, DOG, full stop. I have a pet dog. ମୋର ଗୋଟିଏ ପୋଷା କୁକୁର ଅଛି। ତାପରେ ନେକ୍ସଟ କ'ଣ ଅଛି? ତା ନାଁ ବାଘା। ତା ନାଁ ବାଘା। Its, IT'S, its name, NAME, is କ'ଣ ନା ବାଘା, BAGHA, Bagha. ଦେଖ, ତାର ନାଁର ପ୍ରଥମ ଲେଟରଟାକୁ କ୍ୟାପିଟାଲ ଲେଟର କରିବ, ବି, ବାଘା ନା, ଫୁଲ୍ ଷ୍ଟପ୍ ଦେଲ। ତାର ନାଁ ବାଘା, Its name is Bagha. ଦେଖ, ଏଠି it's କ'ଣ ପାଇଁ ହେଲା ପିଲାମାନେ ଜାଣିଛ ନା? ଏ ହେଉଛି ଗୋଟିଏ କୁକୁର, ସେ ମଣିଷ ନୁହେଁ ନା, ସେଇଥିପାଇଁ ମଣିଷ କ୍ଷେତ୍ରରେ କେବଳ his, ହର୍ ହେବ, ଆଉ ଇତର ପ୍ରାଣୀମାନଙ୍କ କ୍ଷେତ୍ରରେ it's ହେବ। ଏହାର, ଏ ଅର୍ଥ କ'ଣ ନା ଏହାର, ନାଇଁ କି? ଏହାର ନେମ୍ ବା ନାମ କ'ଣ ନା ବାଘା। ବୁଝାଉଛି କ୍ଲିୟର ଭାବରେ ମୁଁ ଆଶା କରେ। ବାଘାକୁ ମୁଁ ଛୋଟ ଦିନୁ ପାଳିଛି। ଟ୍ରାନ୍ସଲେଟ୍ କରିବା। I have kept Bagha, BAGHA, first letter capital, from, FROM, the childhood, CHILDHOOD, ଛୋଟବେଳୁ ପାଳିଛି। I have kept Bagha from the childhood. ମୁଁ ବାଘାକୁ ଛୋଟବେଳୁ ପାଳିଛି। ଚାଇଲ୍ଡହୁଡ଼ ଅର୍ଥ ଛୋଟବେଳୁ। ବୁଝିଲା ପିଲାମାନେ? ମୁଁ ପାଳିଛି ଅର୍ଥ I have kept, ମୁଁ ରଖିଛି। ଓକେ, କାହାକୁ ନା ବାଘାକୁ। ବୁଝିଲା ପିଲାମାନେ? କ୍ଲିଅର? ନେକ୍ସଟ, ସେତେବେଳେ ସେ ଛୁଆଟିଏ ଥିଲା। ଆଟ୍ that time, ସେତେବେଳେ, ଆଟ୍ that time, ସେତେବେଳେ, ଆଟ୍ that time ସେ ଛୁଆଟିଏ ଥିଲା। ଇଟି, ସେ ପାଇଁ ଏଠି ଆଉ ହି ସି ୟୁଜ୍ କରିବାନି ପିଲାମାନେ, ଇଟି ୟୁଜ୍ କରିବା। ଇଟି ୱାଜ୍, କ'ଣ ପାଇଁ? ଏହା ଗୋଟିଏ ଇତର ପ୍ରାଣୀ। ଇଟି ୱାଜ୍, ସେତେବେଳେ ସେ ଛୁଆଟିଏ ଥିଲା। It was a child, CHILD, full stop. ବୁଝିହେଲା? ନେକ୍ସଟ, ଏବେ ସେ ବଡ଼ ହୋଇଗଲାଣି। ଦେଖ, ଏବେ ସେ ବଡ଼ ହୋଇଗଲାଣି। ଟ୍ରାନ୍ସଲେଟ୍ କରିବା। ନା ଇଟି, ପୁଣି ଇଟି, ଆଉ ହି ସି ନୁହେଁ, has become, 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 grown up, GROWN, grown up, UP, grown up ଅର୍ଥ ବଡ଼। ନା ବର୍ତ୍ତମାନ, ଏଠି ସେ, ହାଜ୍ ବିକମ୍ ହେଇଗଲାଣି, ହାଜ୍ ବିକମ୍ ହେଇଗଲାଣି କ'ଣ ନା ଗ୍ରୋନ୍ ଅପ୍ ଅର୍ଥ ବଡ଼। ବଡ଼ ଅର୍ଥ କ'ଣ ନା ଗ୍ରୋନ୍ ଅପ୍। ବୁଝିଲା? ଫୁଲ୍ ଷ୍ଟପ୍। ଏଇଟା ଇଣ୍ଟ୍ରୋଡକ୍ସନ୍ ସରିଗଲା। ତାପରେ ଆସିବ କ'ଣ ନା ବାଘାର ଦେହ। କ'ଣ? ବାଘାର ଦେହ ବର୍ଣ୍ଣନା କରିବା। ଓକେ, ତାହେଲେ ଫାର୍ଷ୍ଟ ଲାଇନ୍ କ'ଣ? ବାଘାର ଦେହ ଦେଖିବାକୁ ଧଳା। ଟ୍ରାନ୍ସଲେଟ୍ କରିବା। ଏଠି ଆଗ ବାଘାର ଦେହ ଟ୍ରାନ୍ସଲେସନ୍ କରିବା। ବାଘାର ଦେହ, Bagha's, BAGHA'S, Bagha's body, BODY, ବାଘାର ଦେହ। ଓକେ।
ଟ୍ରାନ୍ସଲେସନ୍ କରିବା ବାଘାର ଦେହ ବିଷୟରେ। ପ୍ରଥମ ସେଣ୍ଟେନ୍ସ କ'ଣ? ବାଘାର ଦେହ ଦେଖିବାକୁ ଧଳା। ଲେଖିବା ଆମେ translation. Bagha's, BAGA's, Bagha's body, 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 is white, WHITE, in colour, COLOUR. ବାଘାର ଦେହ ଦେଖିବାକୁ ଧଳା। ବାଘାସ୍ ବାଘାର, ବଡି ଦେହ, ଦେଖିବାକୁ ଧଳା, is white in colour. Okay, white in colour, କଲର୍ରେ ଧଳା ବା ରଙ୍ଗରେ ଧଳା। ଓକେ, ତାପରେ ଆଉ କ'ଣ ସେଣ୍ଟେନ୍ସ ଅଛି ନା, ତା କାନ ଦୁଇଟି ତଳକୁ ଝୁଲି ପଡ଼ିଥାଏ। ତା କାନ ଦୁଇଟି ତଳକୁ ଝୁଲି ପଡ଼ିଥାଏ। It's ତା ବା ତାର, it's ଅର୍ଥ କ'ଣ ନା ତା ବା ତାର, ତାପରେ କାନ ଦୁଇଟି। Its two ears, TWO two ears, EARS ears, କାନ ଦୁଇଟି। ତାର କାନ ଦୁଇଟି, ଟୁ ଇୟର୍ସ କାନ ଦୁଇଟି ତଳକୁ ଝୁଲି ପଡ଼ିଥାଏ। ଆର୍ ହଙ୍ଗ, HUNG, ଝୁଲି ପଡ଼ିଥାଏ। Are hung down, DOWN. Okay, ତଳକୁ ଝୁଲି ପଡ଼ିଥାଏ, ହଙ୍ଗ ଡାଉନ୍। ତାପରେ ତାର ଲାଞ୍ଜଟି ମୋଟା। It's ତାର, it's tail, TAIL ଲାଞ୍ଜ, is ମୋଟା, ଥିକ୍, THICK, thick ଅର୍ଥ ମୋଟା। ବୁଝିଲା ପିଲାମାନେ? ତାର ଲାଞ୍ଜଟି ମୋଟା, Its tail is thick. ଛୋଟ ଛୋଟ ପିଲାମାନେ, ତୁମମାନଙ୍କ ପାଇଁ ବହୁତ ଉପାଦେୟ ଏଇ ଟ୍ରାନ୍ସଲେସନ୍। ଓକେ, ତ ଆରମ୍ଭରୁ ଶେଷ ପାଇଁ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ମଝିରେ ସ୍କିପ୍ କରି ଚାଲି ଯାଆନ୍ତୁନି। ଓକେ, ଶିକ୍ଷା ଗ୍ରହଣ କରନ୍ତୁ, ଇଏ ହେଉଛି ରିଅଲ୍ ଏଜୁକେସନ୍। ବୁଝିଲା ପିଲାମାନେ? ଭୁଲନ୍ତୁ ନାହିଁ। ନେକ୍ସଟ, ତା ଆଖି ଯୋଡ଼ିକ ନେଳିଆ। ତା ଆଖି ଦୁଇଟି ନେଳିଆ, କ'ଣ ହେବ? ସେଇ its, okay, two TW two eyes, EYES, ଏହାର ଦୁଇଟି ଆଖି ନେଳିଆ, are blue, BLUE. Its two eyes are blue. ତାର ଦୁଇଟି ଆଖି ବା ଆଖି ଦୁଇଟି ନେଳିଆ। ବୁଝିଲା ପିଲାମାନେ? ତା ଜିଭଟି ଲାଲ ଓ ଲମ୍ବା। It's ଜିଭ, tongue, TONGUE, its tongue is red, RED red, and long, LONG. ହେଲା, ଏହାର ଜିଭଟି ବା tongue is red and long, ଲାଲ ଏବଂ ଲମ୍ବା। ତାପରେ ବାଘର ଦେହଟି ରୋମରେ ବା ଲୋମରେ ଘୋଡ଼ାଇ ହୋଇଥାଏ। ବାଘର ଦେହଟି ଲୋମରେ ଘୋଡ଼ାଇ ହୋଇଥାଏ। ବାଘର ଦେହଟି, BAGHA, Bagha's body, BODY. ବାଘର ଦେହଟି କ'ଣ ହେଲା? ବାଘାସ୍ ବଡି। ବୁଝିଲା ପିଲାମାନେ? ବାଘାର ଦେହଟି, ବାଘାସ୍ ବଡି। ଓକେ, କେଉଁଥିରେ ଘୋଡ଼େଇ ହୋଇଥାଏ ନା ଚର୍ମରେ ଘୋଡ଼େଇ ହୋଇଥାଏ ବା ଲୋମରେ ଘୋଡ଼େଇ ହୋଇଥାଏ। Is covered, COVERED, with WITH, କେଉଁଥିରେ ନା ଚର୍ମ ଲୋମରେ, with covered with hair, HAIR. Okay, ଲୋମ, ସ୍ମଲ୍ ଛୋଟ ଛୋଟ ଲୋମକୁ ହେୟାର କୁହାଯାଏ। ଓକେ, ନେକ୍ସଟ, ବାଘାର ବୁଦ୍ଧି। ତାପରେ ଆସିବ ବାଘାର ବୁଦ୍ଧି। The wit, WIT, of Bagha, BAGHA. ଏଇଟା ହେଲା ବାଘାର ବୁଦ୍ଧି। ଆଉ ଗୋଟେ ସେକ୍ସନ୍ ବା ଆଉ ଗୋଟେ ପାରା କରିବା ତା ବୁଦ୍ଧି ବିଷୟରେ। ଓକେ, ଦେଖିବା କ'ଣ ଲାଇନ୍ ଅଛି। ବାଘା ବଡ଼ ବୁଦ୍ଧିମାନ। ବାଘା ବଡ଼ ବୁଦ୍ଧିମାନ। ଟ୍ରାନ୍ସଲେସନ୍ କରିବା। ବାଘା, BAGHA, Bagha, is very, VRY, very, very ଅର୍ଥ ବଡ଼ ଏଠି ଏଇ ସେଣ୍ଟେନ୍ସରେ କେବଳ। ବୁଦ୍ଧିମାନ intelligent, INTELLIGENT, E N T, full stop. ବାଘା ବଡ଼ ବୁଦ୍ଧିମାନ, Bagha is very intelligent. Okay, ତାପରେ କ'ଣ ଅଛି ସେଣ୍ଟେନ୍ସ ଦେଖ। ସେ ମୋ ଡାକ ବାରିପାରେ। ସେ ମୋ ଡାକ ବାରିପାରେ। ଇଟ୍ କ୍ୟାନ୍, ପାରେ ଅର୍ଥ can, it can know, K N O W, know ଅର୍ଥ ଜାଣିଦିଏ ବା ବାରିପାରେ। କ'ଣ ନା ମୋ ଡାକ, ମାଇ କଲ୍, C A L L, ମୋ ଡାକ। It can know my call, ଏହା ମୋର ବା ସେ ମୋର କଲ୍ ଜାଣିପାରେ ବା ଡାକ ଜାଣିପାରେ। ନେକ୍ସଟ କ'ଣ ଅଛି? ମୋ ଡାକ ଶୁଣିଲେ ସେ ଧାଇଁ ଆସେ ଓ ମୋ ଗୋଡ଼କୁ ଚାଟି ପକାଏ। When, W H I N, okay, it listen, L I S T E N, ସେ ଯେତେବେଳେ ଲିସନ୍ କରେ ବା ଶୁଣେ, ମାଇ କଲ୍, କଲ୍ ମୋ ଡାକ ଯେତେବେଳେ ଶୁଣେ, ହଁ, ସେ ଧାଇଁ ଆସେ। It rushed, R U S S H E D, to me, ମୋ ପାଖକୁ ଧାଇଁ ଆସେ, and wash my leg with tongue, T O N G U E, ଜିଭରେ ମୋର ଗୋଡ଼କୁ ଚାଟି ପକାଏ ବା ସଫା କରି ପକାଏ। ଓକେ, ନେକ୍ସଟ ତାପରେ କ'ଣ ଅଛି ଦେଖ ସେଣ୍ଟେନ୍ସ। ମୁଁ ବୁଲିବାକୁ ଗଲେ ସେ ମୋ ପଛେ ପଛେ ଯାଏ। If I go to a walk, W A L K, walk ଅର୍ଥ ବୁଲିବା। If I go to a walk, ମୁଁ ଯଦି ବୁଲିବାକୁ ଯାଏ। ଓକେ, ବୁଝିଲେ ପିଲାମାନେ, ୱାକ୍ ଅର୍ଥ ବୁଲିବାକୁ ଯିବା। It goes, G O E S, with, W I T H, with me, ମୁଁ ବୁଲିବାକୁ ଗଲେ ଏହା ମୋ ସହିତ ଯାଏ। If I go to a walk, ମୁଁ ଯଦି ବୁଲିବାକୁ ଯାଏ, it goes with me, ଏହା ମୋ ସହିତ ଯାଏ। ଓକେ, ଅଚିହ୍ନା ଲୋକ ଦେଖିଲେ ବାଘା ଭାଉ ଭାଉ ହୋଇ ଭୁକେ। If it saw an, okay, next, ବାଘାର ଯତ୍ନ। ଆମେ ଟ୍ରାନ୍ସଲେସନରେ କ'ଣ କରିବା ସେଟା? Bagha's, B A G H A apostrophe S, Bagha's care, C A R E, ଯତ୍ନ, ବାଘାର ଯତ୍ନ, ବାଘାସ୍ କେୟାର। ତା ବିଷୟରେ କ'ଣ ଲାଇନ୍ ଅଛି ଦେଖିବା, ଟ୍ରାନ୍ସଲେସନ୍ କରିବା। ମୁଁ ବାଘାକୁ ଭାରି ଯତ୍ନରେ ରଖିଥାଏ। I keep, K E P, Bagha, B A G H A, ଭାରି ଯତ୍ନରେ, ୱିଥ୍ ଗ୍ରେଟ୍ କେୟାର, ଜି ଏଇଠୁ ଲେଖିବା, G R E A T, great care, C A R E। ମୁଁ ବାଘାକୁ ଭାରି ଯତ୍ନରେ ରଖିଥାଏ। I keep Bagha, ମୁଁ ବାଘାକୁ ରଖିଥାଏ, keep Bagha with great care, ଭାରି ଯତ୍ନରେ, ଭାରି ଯତ୍ନରେ, ୱିଥ୍ ଗ୍ରେଟ୍ କେୟାର। ବୁଝିଲା ପିଲାମାନେ? ନେକ୍ସଟ, ତା ଦେହକୁ ମୁଁ ପ୍ରତିଦିନ ଉଷୁମ ପାଣି ଓ ସାବୁନରେ ସଫା କରେ। I